ଦ୍ରୌପଦୀ ମୁର୍ମୁ ହେବେ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। ଧନ୍ୟବାଦର ପାତ୍ର ନରେନ୍ଦ୍ର ଓ ଧର୍ମେନ୍ଦ୍ର। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଓଡ଼ିଶାକୁ ମିଳିଛି ବିଶେଷ ଗୁରୁତ୍ୱ। ଦିନ କେନ୍ଦ୍ର ପାଇଁ ଅବହେଳିତ ଥିବା ଓଡ଼ିଶା ମୋଦିଙ୍କ ଶାସନରେ ପାଇଛି ଅଗ୍ରାଧିକାର। ଓଡ଼ିଶାକୁ ଭଲ ପାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଶାସନ ସମୟରେ ଓଡ଼ିଆଙ୍କ ଉପରେ କରିଛନ୍ତି ଯଥେଷ୍ଟ ବିଶ୍ୱାସ। କେବଳ ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଭାର ରହିଛି ଓଡ଼ିଆ ପୁଅଙ୍କ କାନ୍ଧରେ। କେନ୍ଦ୍ରରେ ମୋଦିଙ୍କ ସରକାର ଆସିବା ପରେ ଅନେକଙ୍କୁ କେନ୍ଦ୍ରମନ୍ତ୍ରୀ ହେବାର ସୁଯୋଗ ଦେଲେ। ସେମାନଙ୍କ ମଧ୍ୟରୁ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମେ ଦେଇଥିଲେ ସୁଯୋଗ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଭାବେ ତାଙ୍କୁ ଦେଇଥିଲେ ଏକ ଗୁରୁ ଦାୟିତ୍ୱ। ଶ୍ରୀ ପ୍ରଧାନଙ୍କ ଦକ୍ଷତା ଏବଂ ସୁସଂଗଠିତ କାର୍ଯ୍ୟ ସମ୍ପାଦନ ଦ୍ୱାରା କେନ୍ଦ୍ର ମନ୍ତ୍ରିମଣ୍ଡଳର ପାଲଟିଲେ ଜଣେ ପ୍ରମୁଖ ଚେହେରା। ଆଉ ତାପରେ ବୃଦ୍ଧି ପାଇଲା ଓଡ଼ିଆଙ୍କ ପ୍ରତି ମୋଦି ସରକାରଙ୍କ ବିଶ୍ୱାସ। ନିର୍ବାଚନ ଠାରୁ ଆରମ୍ଭ କରି ଯୋଜନା କାର୍ଯ୍ୟକାରୀ ସବୁଥିରେ ମୋଦି ଶାହାଙ୍କ ନିକଟରେ ରହି କେନ୍ଦ୍ର ସରକାରଙ୍କୁ ସହଯୋଗ କରିବା ସହ କେନ୍ଦ୍ରରେ ଓଡ଼ିଶାର ଯଶ ବଢ଼ାଇଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଦେଶର ପ୍ରମୁଖ ବିଭାଗ ଯେପରିକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଶଶିକାନ୍ତ ମିଶ୍ର, ପିକେ ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଆଇଏମଡିର ମୁଖ୍ୟ, ସିଏଜି ଭାବେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଦାୟିତ୍ୱ ଦେଲେ ମୋଦି ସରକାର। ରାଜନୀତି ବିଶେଷଜ୍ଞଙ୍କ ମତ ଅନୁସାରେ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରମୁଖ ଭୂମିକା ପାଇଁ ଆଜି ଓଡ଼ିଆ ଏବଂ ଓଡ଼ିଶାକୁ କେନ୍ଦ୍ର ସରକାର ଏ ବିଶେଷ ଗୁରୁତ୍ୱ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଧର୍ମେନ୍ଦ୍ର ଏକ ମୁଖ୍ୟ ଦାୟିତ୍ୱ ନେଉଥିବା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାରଣ ଚଳିତ ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ତରଫରୁ ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରି ଓଡ଼ିଶାର ମାନ ବୃଦ୍ଧି କରିଛନ୍ତି କେନ୍ଦ୍ର। ସ୍ୱାଧୀନ ଭାରତର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମୁର୍ମୁଙ୍କ ନାମ ଘୋଷଣା ପରେ ଓଡ଼ିଆଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଓଡ଼ିଆଙ୍କୁ ବିଶେଷ ଗୁରୁତ୍ୱ ଦେଇଥିବା କାରଣରୁ ମୋଦି ସରକାରଙ୍କୁ ଧନ୍ୟବାଦ ଦେବା ସହ ଖୁସି ବ୍ୟକ୍ତ କରିଛନ୍ତି ଅଗଣିତ ଓଡ଼ିଶାବାସୀ। Bureau report, Bharat news.